ଶିଳା ମାଛ।
ଶିଳା ମାଛ, ଏଇଟା ଶିଳା ମାଛ।
ଶିଳା ମାଛ ନା ବା? ଶୁଖୁଆକୁ ମାଛ ବୋଲି ଭାବି ଖାଅ। ରସୁଣ, କଞ୍ଚା ଲଙ୍କା, ଶୁଖୁଆ ଭଜା, ପିଆଜ ପକା ଆଉ ରସୁଣ ଦିଆ ଲଙ୍କା। ବସ ଏଇଠି, ବସ ଏଇଠି ବସ।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସୋନା ଭାଜୁଛନ୍ତି ଏଠି ବାଇଗଣ ଗୋଟା ଭଜା। ଦେଖନ୍ତୁ କେତେ ସୁନ୍ଦର କରି। ବର୍ତ୍ତମାନ ଦହି ବାଇଗଣ ତରକାରୀ ହେବ। ଆଉ ଦହିରେ ବର୍ତ୍ତମାନ ପକାଇ ଦେଇଛନ୍ତି ବାଇଗଣ ଗୋଟା ଭଜା। ଆଉ ହେଇସାରିଲା ପରେ ତାପରେ ଖାଇବା।
ଆଉ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ବନ୍ଧାକୋବି ଭଜା ହେବ, କାଟିକି ରଖିଦେଇଛନ୍ତି। ଆଉ ଏପଟେ ଫୁଲ, ବୋଇତାଳୁ ଫୁଲ ଛଙ୍କା ହେବ। ବୋଇତାଳୁ ଫୁଲରେ ବରା ହୁଏ ଆଉ ଖାଇଲେ ବି ବହୁତ ଟେଷ୍ଟ ଲାଗେ।
ଆଁ ନାଡ଼ି କ'ଣ କରିବା? ହଁ।
ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି ପାଇଁ ଚିକେନ୍ ପ୍ରସ୍ତୁତି ହେଉଛି। ଆଉ ବର୍ତ୍ତମାନ ସୁନା ବର୍ତ୍ତମାନ ସବୁ କାଟିକି ରଖିଛନ୍ତି, ଦେଖନ୍ତୁ। ଆଉ ପିଆଜ, ଧନିଆ ପତ୍ର ଆଉ ଏପଟେ ମସଲା ବି ପ୍ରସ୍ତୁତି ହେଇଛି। ଆଉ ସବୁ ହେଇସାରିଲା ପରେ ତାପରେ ଚିକେନ କଷା ହେବ। ଆଉ
ଜେଜେ ଡାକୁଛନ୍ତି, ଯାଉନ।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସୁନା ଚିକେନ୍ ଦେଇଛନ୍ତି ବେଲାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଛୋଟ ଛୋଟ ପିସ୍ କରିବାକୁ ପଡ଼ିବ।
ଆଉ ବର୍ତ୍ତମାନ ଛୋଟ ଛୋଟ ପିସ୍ କରିବା ତାକୁ କାଟିକି, ଆଉ ତାପରେ ରୋଷେଇ ହେବ।
ବହୁତ ବଡ଼ ବଡ଼
ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ କଷା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ କଷା ରେଡ଼ି ହେଇଗଲାଣି।
କ'ଣ ଧନ ସେ? କାହିଁ ପଇସା?